ନମସ୍କାର, ମୁଁ ଲୋରା, ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଲୋରାସ୍ କିଚେନ୍କୁ। ମୁଁ ଆଜି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଗୋଟେ ପ୍ରିୟ ଭୋଗ କରମା ଖେଚୁଡ଼ି ବନେଇବି, ଯାହାକୁ ଖାଇବା ପାଇଁ ପ୍ରଭୁ କରମାବାଇଙ୍କ ପାଖକୁ ଯାଇଥାନ୍ତି। ୟାକୁ ବନେଇବା ବହୁତ ହି ସହଜ, ଆଉ ରଥଯାତ୍ରା ୟାକୁ ଥରେ ବନେଇ ନିଶ୍ଚୟ ପ୍ରଭୁକୁ ଅର୍ପଣ କରନ୍ତୁ। ଏବେ ଗୋଟେ ଗହିରିଆ ଜାଗା ନେଇଯାଉଛି, ସେଥିରେ ମୁଁ ଦେଇଦେଉଛି ଗୋଟେ କପ୍ ଅରୁଆ ଚାଉଳ। ମୁଁ ଏଠି ବାସୁମତୀ ଚାଉଳ ନେଇଛି, ଆପଣ ଯେକୌଣସି ଚାଉଳ, ଯେକୌଣସି ଅରୁଆ ଚାଉଳକୁ ଏଥିରେ ନେଇପାରିବେ। 2ରୁ 3 ଥର ଭଲ ଭାବରେ ଧୋଇକି ତା'ର ପାଣିକୁ ମୁଁ ବାହାର କରିଦେଇଛି। ଏବେ ସେଥିରେ ଆଡ଼୍ କରିଦେଉଛି ହାଫ୍ ଚାମଚ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଟିକେ ଦେଇସାରିଲା ପରେ ଭଲ ଭାବରେ ତାକୁ ଆମେ ଗୋଳେଇ ଦେବା। ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ଆଉ ମୁଁ ଚାଉଳକୁ ଏଠି କିଛି ବି ବତୁରେଇନି। କଡ଼େଇକୁ ଗରମ କରିକି 2 ଚାମଚ ଦେଇଦେଉଛି ଗୁଆ ଘିଅ। ଯେହେତୁ ଏଇଟା ଆମେ ପ୍ରସାଦ ପାଇଁ କରୁଛେ, ତ ଘିଅ ଟିକେ ନିଶ୍ଚୟ ଦେବେ। ତାପରେ ସେଥିରେ ମୁଁ ଆଡ଼୍ କରୁଛି 1 ଚାମଚ ଜିରା, 2ଟି ତେଜପତ୍ର, ଗୋଟେ ଷ୍ଟାର, ଖଣ୍ଡେ ଡାଲଚିନି, 3ଟି ଲବଙ୍ଗ ଆଉ 4ରୁ 5ଟି ଅଛି ଗୋଲମରିଚ। ଏସବୁକୁ ଆମେ ଘିଅ ଗରମ ହେଲା ପରେ ସାଙ୍ଗେ ସାଙ୍ଗେ ଆଡ଼୍ କରିଦେବା। ଆଉ ଘିଅଟା ବହୁତ ହି ଶୀଘ୍ର ଗରମ ହେଇଯାଏ। ଗ୍ୟାସ୍ର ଫ୍ଲେମ୍ ଲୋରେ ରଖିଥିବେ। ସାଙ୍ଗେ ସାଙ୍ଗେ ସେଥିରେ ଆମେ ଆଡ଼୍ କରିଦେବା ଯେଉଁ ହଳଦୀ ମିଶା ଚାଉଳକୁ, ଟିକେ ଗୋଳେଇ ନେବା। ଏହାକୁ ଲୋ ଫ୍ଲେମ୍ରେ 2 ମିନିଟ୍ ଯାକେ ଫ୍ରାଏ କରିବା। ଆଉ ତାପରେ ସେଥିରେ ଦେଇଦେବା ହାଫ୍ କପ୍ ମୁଗ ଡାଲି। ଏ ଦେଖନ୍ତୁ, ମୁଁ ସେ ସେମ୍ ବାଉଲରେ ହାଫ୍ କପ୍ ଭଜା ମୁଗ ଡାଲି, ଏଇଟା ଭଜା ମୁଗ ଡାଲି ହିଁ ୟୁଜ୍ କରିବେ। ତାକୁ ମୁଁ 2 ଥର ଧୋଇ ଦେଇକି ସେଥିରେ ଆଡ଼୍ କରିଦେଉଛି। ଆକୁ ବି ଟିକେ ମିକ୍ସ କରିନେଉଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଖେଚେଡ଼ିରେ କେତିକି ଆମେ ପାଣି ଦେବା। ତ 1 କପ୍ ଅରୁଆ ଚାଉଳ ପାଇଁ ଏଠି ମୁଁ ଦେଉଛି 2.5 କପ୍ ପାଣି, ଆଉ ହାଫ୍ କପ୍ ମୁଗ ଡାଲି ପାଇଁ 1 କପ୍ ପାଣି। ପାଣିର ମେଜରମେଣ୍ଟଟା ଭଲରେ ରଖିବେ। ଆପଣ ୟାକୁ ମାଟି ପାତ୍ରରେ ମଧ୍ୟ ବନେଇ ପାରିବେ, ବହୁତ ହି ଭଲ ହେବ। କିନ୍ତୁ ଏଠି ତ ମୋ ପାଖରେ ମାଟି ପାତ୍ର ନାହିଁ, ତ ମୁଁ ସେଥିପାଇଁ ଲୁହାର ପାତ୍ରରେ ବନେଇ ଦେଇଛି। ଆଉ ଏଇ ଖେଚୁଡ଼ିଟା ପ୍ରଭୁଙ୍କର ଅତି ପ୍ରିୟ। ସିଏ ତାଙ୍କର ବାଳକ ରୂପ ଧାରଣ କରିକି କରମାବାଇଙ୍କ ନିକଟକୁ ଯାଇଥାନ୍ତି ଆଉ କହିଥାନ୍ତି କର ମା ଖେଚେଡ଼ି। ତ ଆଉ ସିଏ କାଳେ ରାଗିଯିବେ, ଅସନ୍ତୁଷ୍ଟ ହେଇଯିବେ, ସେଥିପାଇଁ କରମାବାଇ ପୁରା ସେ ସକାଳୁ ସକାଳୁ ପହଞ୍ଚି ଯାଇଥାନ୍ତି। ସେ ସେତେବେଳେ ତାଙ୍କର ଦାନ୍ତ କାଠିରେ ସେ ଖେଚେଡ଼ି କେମିତି ଗୋଳେଇ ଦେଇଥାନ୍ତି। ତଥାପି ବି ପ୍ରଭୁ ତ ତାକୁ ବହୁତ ହି ଭଲ ପାଆନ୍ତି। ସେ ଖେଚେଡ଼ିକି ଖାଇକି ସାଙ୍ଗେ ସାଙ୍ଗେ ମୁହଁ ନ ଧୋଇକି ପଳେଇ ଆସିଥାନ୍ତି। ଏବେ ସେଥିରେ ଆମେ ଲୁଣକୁ ଦେଇଦେବା। ଆଉ ପଣ୍ଡାମାନେ ତ ଭାବିଲେ, ପ୍ରଭୁଙ୍କ ପାଖରେ ଏତେ ଭୋଗ ଲାଗୁଛି, ପୁଣି ପ୍ରଭୁଙ୍କ ଆମ ଭୋଗ ନ ଖାଇକି କାହା ଭୋଗ ଖାଉଛନ୍ତି? ଦେଖିଲା ବେଳକୁ ତାଙ୍କ ପାଟିରେ ଖେଚେଡ଼ି ଲାଗିଥିଲା, ଆଉ ସେ ଜାଣିପାରିଲେ କି ପ୍ରଭୁଙ୍କୁ ଖେଚେଡ଼ି ଭଲ ଲାଗୁଛି। ତ ସେଥିପାଇଁ ସେଇଦିନଠୁ ଶ୍ରୀମନ୍ଦିରରେ ଏଇ ଭୋଗଟି ଲାଗି ହେଲା। ଏବେ ଦେଖନ୍ତୁ, ପାଣିକୁ ଆମେ ଘୋଡ଼େଇ ଦେଇଥିଲେ, ମାନେ ଫୁଟିବା ପାଇଁ ଛାଡ଼ି ଦେଇଥିଲେ। ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମରେ ହିଁ ଥିବ। ତାକୁ ଟିକେ ଗୋଳେଇ ନେବା। ମଝିରେ ମଝିରେ ଆପଣ ଚେକ୍ ମଧ୍ୟ କରୁଥିବେ ତାକି ତଳେ ଲାଗି ନଯାଉ। ତାକୁ ଟିକେ ଗୋଳେଇ ସାରିଲା ପରେ ପୁଣି ଥରେ ଘୋଡ଼େଇ ଦେବା। ମୁଁ ଏଥିରେ ନଡ଼ିଆ, କାଜୁ, କିସମିସ୍ କିଛି ବି ଆଡ଼୍ କରିନି। ଆପଣ ଚାହିଁଲେ ତାକୁ ମଧ୍ୟ ଆଡ଼୍ କରିପାରିବେ। କିନ୍ତୁ ଏ ଖେଚୁଡ଼ି ତ ସେ ଏମିତି ହିଁ କେବଳ ମୁଗ ଡାଲି ଆଉ ଚାଉଳରେ ବନେଇଥିଲେ, ତ ମୁଁ ସିମ୍ପଲି ବନେଇ ଦେଇଛି। ଢାଙ୍କୁଣୀ ଖୋଲିକି ଏବେ ଆମେ ଚେକ୍ କରିବା। ଦେଖନ୍ତୁ, ଚାଉଳ ଆଉ ମୁଗ ଡାଲି ସିଝି ଆସିଲାଣି। ସିଝି ସାରିଲା ପରେ ଆମେ ସେଥିରେ ଚିନି ଆଡ଼୍ କରିବା। ହାଫ୍ କପ୍ ଚିନି ମୁଁ ଦେଇଛି। ଆପଣ ଚିନିର ମାତ୍ରା କମ୍ କିମ୍ବା ବେଶୀ ମଧ୍ୟ କରିପାରିବେ ଆପଣଙ୍କ ସ୍ୱାଦ ଅନୁସାରେ। ଆଉ ପ୍ରଭୁ ତ ଟିକେ ମିଠା ନିଶ୍ଚୟ ଭଲ ପାଆନ୍ତି। ତାକୁ ଏବେ ଟିକେ ଗୋଳେଇ ଦେବା ଆଉ ଘୋଡ଼େଇ ଦେବା। ଲୋରେ ରଖିଥିବେ ଗ୍ୟାସ୍ର ଫ୍ଲେମ୍କୁ। ଚିନିଟାକୁ ଷ୍ଟାର୍ଟିଂରୁ ଦେଲେ କ'ଣ ହେବ ନା, ଚାଉଳ ଆଉ ମୁଗ ଡାଲି ସିଝି ନଥାଏ ଭଲରେ, ସେଥିପାଇଁ ତାକୁ ଲାଷ୍ଟରେ ଦେବେ। ଯେତେବେଳେ ଚାଉଳ ମୁଗ ଡାଲି ପାଖାପାଖି 80% ସିଝି ଯାଇଥିବ, ତାପରେ ଯାଇକି ଆପଣ ଚିନିକୁ ଆଡ଼୍ କରିବେ। ବେଶୀ ସିଝେଇବେନି, ନାହିଁ ତ ଏଇଟା ପୁରା ପୁଚପୁଚ ହେଇଯିବ। ଚେକ୍ କରିବା। ତଥାପି ଦେଖନ୍ତୁ, ଟିକେ ପାଣି ଅଛି, କାହିଁକିନା ଚିନି ଆମର ପାଣି ରିଲିଜ୍ କରିଥାଏ। ତାକୁ ଆଉ ଟିକେ ସମୟ ଘୋଡ଼େଇ ଦେବା। ଆଉ ବେଶୀ ସମୟ ତାକୁ ଦେବେନି, ନାହିଁ ତ ସେଇଟା ତଳେ ପୁରା ଲାଗିଯିବ କିମ୍ବା ଓଭରକୁକ୍ ହେଇଯିବ। ଏବେ ଦେଖନ୍ତୁ, ଏବେ ଖେଚେଡ଼ିରୁ ପାଣି ବାହାରି ଆସିଛି ଭଲ ଭାବରେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଖେଚେଡ଼ି ଆମର ପ୍ରସ୍ତୁତ ହେଇଗଲା। ଆଜି ପାଇଁ ଏତିକି ସାଙ୍ଗମାନେ, ରହୁଛି, ନମସ୍କାର।